ପହଲଗାମ ପ୍ରତିଶୋଧ ପରେ ନୂଆ ସକାଳ ଦେଖିଲା ଭାରତ। ସିନ୍ଦୁର ଫିଟିବା ଆଗରୁ ଆତଙ୍କୀଙ୍କ ଖେଳ ଖତମ କଲା ଅପରେସନ ସିନ୍ଦୁର। ପ୍ରଶାସନର ସତର୍କତା ଜାରି। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ଯୁଦ୍ଧକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକଙ୍କ ନେତୃତ୍ୱରେ ବ୍ଲକ ସଭାଗୃହଠାରେ ସମସ୍ତ ଅଧିକାରୀ, ଲୋକପ୍ରତିନିଧିଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଉଛି। ତେବେ ଆଜିର ସକାଳରେ କିଛି ନୂଆ ଦେଖିବାକୁ ମିଳିଥିଲା। ସିନ୍ଦୁର ଫାଟିଲା, ସୂରୁଜ ଉଇଁଲା ଆଉ ଭାରତ ମାତା ନୂଆ ସକାଳ ଦେଖିଲା। ସିନ୍ଦୁର ଫାଟିବା ଆଗରୁ ଅପରେସନ ସିନ୍ଦୁର ଆତଙ୍କୀଙ୍କ ଖେଳ ଖତମ କରିଦେଲା ଆଉ ପହଲଗାମ ହମଲାର ପ୍ରତିଶୋଧ କଡ଼ା ଗଣ୍ଡା କରିନେଲା। ଆଜି ମଝି ରାତିରେ ଭାରତୀୟ ସେନା ଖୋଜି ଖୋଜି ଆତଙ୍କୀଙ୍କୁ ମାରିଛନ୍ତି। ପାକିସ୍ତାନରେ ଥିବା ଆତଙ୍କୀ ଆଡା ଉପରେ ଏୟାର ଷ୍ଟ୍ରାଇକ୍ କରି ଶିବିର ଉଡ଼ାଇ ଦେଇଛନ୍ତି ଆମ ଯବାନମାନେ। ଆଉ ଏଥିସହ ଭାରତ ନେଇଛି ପହଲଗାମ ହମଲାର ପ୍ରତିଶୋଧ। ଆତଙ୍କୀଙ୍କ ଉପରେ ଭାରତ ଶକ୍ତ ପ୍ରହାର କରି ପାକ୍ ମାଟିରେ ଶିବିର ଛାରଖାର କରିବା ପରେ ପାକିସ୍ତାନ ଥରହର ରହିଛି। ଅପରେସନ ସିନ୍ଦୁର ଜରିଆରେ 9ଟି ଟାର୍ଗେଟ କରିଛି, ଯେଉଁଥିରେ ଶତାଧିକ ଆତଙ୍କୀ ସଫା ହୋଇଥିବା ସୂଚନା ମିଳିଛି। ତେବେ ପାକିସ୍ତାନର ହମଲାକୁ ନେଇ ସଜାଗ ରହିଛି ଭାରତ, ଯାହାକୁ ନେଇ ଆଗାମୀ ଦିନରେ ଗାଁ ଗାଁରେ ଲୋକଙ୍କୁ ସତର୍କତା ଏବଂ ସେମାନଙ୍କ ଖାଦ୍ୟ ପାନୀୟ ଏବଂ ଦୈନନ୍ଦିନ ଜୀବନରେ କିଭଳି ପ୍ରଭାବ ନ ପଡ଼ିବ, ସେଥିପ୍ରତି ସଜାଗ ରହିଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ। 8 ଗୋଟି ବ୍ଲକରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରାଯାଇଅଛି। ବେଶୀ ପାନିକ୍ ନ ହେବାକୁ ଲୋକଙ୍କୁ ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି।
ସାର୍, ଯିବେ ତ ଆମର ଯେଉଁ ଯୁଦ୍ଧ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ସେ ବିଷୟରେ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାହେଇଛି ଆଉ କ'ଣ ସେଥିପାଇଁ ବ୍ୟବସ୍ଥା କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଓଡ଼ିଶାର 12ଟି ଜିଲ୍ଲାରେ ମକ୍ ଡ୍ରିଲ୍ ହେଉଛି। ସେହି କ୍ରମରେ ଆମର ଜିଲ୍ଲା ସ୍ତରରେ ଢେଙ୍କାନାଳରେ ହେଉଛି। କିନ୍ତୁ ଆମେ ସବ୍ ଡିଭିଜନ ସ୍ତରରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ରଖିଥିଲୁ। ଏଥିରେ ଆମର ସମସ୍ତ PRM ମାନଙ୍କୁ ଡକା ହେଇଥିଲା, ସମସ୍ତ ଅଫିସରମାନେ ବି ଥିଲେ। ସେଥିରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ ଏବଂ ଯଦି ଧରନ୍ତୁ ଆକ୍ରମଣ ହେଉଛି, ତାହେଲେ ଲୋକମାନେ କୌଣସି ପକ୍କା ଷ୍ଟ୍ରକ୍ଚରକୁ ପଳାଇବେ। ଫେର ପୁଣି ଯେତେବେଳେ ଆଉ ଗୋଟେ ସାଇରନ୍ ବାଜିବ, ସେତେବେଳେ ସେମାନେ ସେଠୁ ବାହାରିକି ନର୍ମାଲ ଲାଇଫ୍ କରିବା ପାଇଁ ଆମେ ପରାମର୍ଶ ଦେଲୁ ଏବଂ ସମସ୍ତଙ୍କୁ ସଚେତନ କରିଲୁ।
ନମସ୍କାର, ମୁଁ ବୁଢ଼ୀବିଲି ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା କୁମାରୀ ସାହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ସବୁ ଜିଲ୍ଲାମାନଙ୍କୁ କେମିତି କଲେକ୍ଟର ମାଧ୍ୟମରେ, ସବ୍ କଲେକ୍ଟର ମାଧ୍ୟମରେ କେମିତି ସବୁ ଆୱାରନେସ୍ କରାହେଉଛି। ଆଜି ଆମର କାମାକ୍ଷାନଗର ବ୍ଲକରେ ପ୍ରିପାରେଟରୀ ମିଟିଂ ଗୋଟେ ଥିଲା। ଆମେ କେମିତି ଆମ ପଞ୍ଚାୟତର କେମିତି ସବୁ ଲୋକ ଜନପ୍ରତିନିଧି ହିସାବରେ ସବୁ ଲୋକଙ୍କୁ କେମିତି ସୁରକ୍ଷା ଦେବୁ, ଯେଉଁ ଯୁଦ୍ଧକାଳୀନ ଭିତରେ ଆମେ ବି ସବୁ ସଜାଗ ରହିବୁ। ସବୁ ଜିନିଷପତ୍ର ଆମର ଯେହେତୁ ବୁଢ଼ୀବିଲି ଗ୍ରାମ ପଞ୍ଚାୟତରେ ଆମର ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆମେ ଆମ ତରଫରୁ ସବୁ ପ୍ରକାର ଚେଷ୍ଟା କରିବୁ ସେମାନଙ୍କୁ କେମିତି ସୁରକ୍ଷିତ ନେଇକି ଆସିକି ଆମେ ରଖିପାରିବୁ।
ଶିଶିରକାନ୍ତ ବେହେରା, ସରପଞ୍ଚ, ରାଇନରସିଂହପୁର। ଆଜି ଆମର ସବ୍ କଲେକ୍ଟରଙ୍କ ଆହ୍ୱାନ କ୍ରମେ ଏକ ୱାର୍ଣ୍ଣିଂ ସଭା ଡକା ହେଇଥିଲା ଏବଂ କେମିତି ସଚେତନ ରହିବେ ପଞ୍ଚାୟତର। ଆଜିର ସଚେତନ ମିଟିଂ ପୂର୍ବରୁ ଗତ ରାତି 1:30 ବା 1:55ରେ ଭାରତର ସେନାବାହିନୀ ତରଫରୁ ପାକିସ୍ତାନର POK ଏରିଆରେ 9ଟି ଆତଙ୍କୀ ଆଡ଼ାରେ ଟାର୍ଗେଟ୍ କରି ତାକୁ କ୍ଷେପଣାସ୍ତ୍ର ଟାର୍ଗେଟ୍ କରାହେଇଥିଲା, ଯଦ୍ୱାରା ସେଥିରେ ବହୁତ ଆତଙ୍କୀ ନିହତ ହୋଇଛନ୍ତି ଏବଂ ଏଥିପାଇଁ ଆଜି ସାରା ଭାରତବର୍ଷରେ ବହୁତ ଖୁସିର ଲହଡ଼ି ଖେଳିଛି। ଆଉ ଆମର ପେହେଲଗାଁରେ ଗତ 22 ତାରିଖରେ ମାନେ ବିଭିନ୍ନ ଧର୍ମ ପଚାରିକିରି ସେମାନେ ସ୍ତ୍ରୀମାନଙ୍କ ସାମ୍ନାରେ ସ୍ୱାମୀମାନଙ୍କୁ ମାରିଥିଲେ। ତେଣୁ କାଲି ଯେଉଁ ହମଲା କରାହେଇଛି, ତାର ନାଁ ଅପରେସନ୍ ସିନ୍ଦୁର ରଖାହେଇଛି। ତେଣୁ ତାକୁ ବହୁତ ଭାରତବାସୀ ଆଜି ସ୍ୱାଗତ କରିବା ସହିତ ଆମେ ମଧ୍ୟ କାମାକ୍ଷାନଗର ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ଜନସାଧାରଣ ମଧ୍ୟ ଏଥିରେ ବହୁତ ଖୁସି ଅନୁଭବ କରୁ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଚତୁରତାର ସହିତ ଏବଂ ଲୋକମାନଙ୍କର ଯେଉଁ ଥିଲା ଆବେଗ, କ'ଣ ହେବ କ'ଣ ହେବ, ସେମାନେ ଚତୁରତାର ସହିତ ଏ କାର୍ଯ୍ୟକ୍ରମ ନେଇଛନ୍ତି। ଆଜି ମକଡ୍ରିଲ୍ କରିବା ପାଇଁ ସାରା ଭାରତବର୍ଷକୁ ଡକରା ଦେଇଛନ୍ତି, ଯାହାକୁ ପାକିସ୍ତାନ ଅପେକ୍ଷା କଲା ପୂର୍ବରୁ ସେମାନେ ପାକିସ୍ତାନକୁ ଆଟାକ୍ କରିଛନ୍ତି ଅତି ଚତୁରତାର ସହିତ। ତେଣୁ ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଆମର ପଞ୍ଚାୟତ ସମିତି ତରଫରୁ, କାମାକ୍ଷାନଗର ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ପରିଚୟ। ମୁଁ ଦ୍ୱିତୀକୃଷ୍ଣ ନାୟକ, ଢେଙ୍କାନାଳ କାମାକ୍ଷାନଗରରୁ କହୁଛି ଯେ ପେହେଲଗାଁव ଆକ୍ରମଣରେ ଯେଉଁ ପାକିସ୍ତାନର ଆତଙ୍କବାଦୀମାନେ ଆମର 26 ଜଣ ହିନ୍ଦୁକୁ ଯେଉଁ ମାରିଥିବାରୁ ଆମର ଶ୍ରୀମାନ ନରେନ୍ଦ୍ର ମୋଦି ଆଜି ରାତି ଯେଉଁ ଅପରେସନ୍ କରିଛନ୍ତି ସିନ୍ଦୁର ନାଁରେ, ତାହା ବହୁତ ଆମ ଭାରତବାସୀ ବହୁତ ଖୁସି ଅନୁଭବ କରୁଛନ୍ତି। ତା ଫଳରେ ଆଜି ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ କାମାକ୍ଷାନଗର ବହୁତ ଖୁସି ଜାହିର କରୁଛି। ଆଉ ଯଦି ଆହୁରି କିଛି ଆଗକୁ ହୁଏ, ଆହୁରି ଖୁସି ହେଇକରି ଯଦି ଭାରତର ପ୍ରଧାନମନ୍ତ୍ରୀ ଆମକୁ ଆହ୍ୱାନ କରନ୍ତି ଯେ ତୁମେ ଏକ୍ସ ସର୍ଭିସମ୍ୟାନ୍ ଆସି ଆମକୁ ସହଯୋଗ କର, ଆମେ କରିବାକୁ ବହୁତ ଖୁସି ଅନୁଭବ କରିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ।
ପରିଚୟ?
ମୁଁ ଶିଳ୍ପୀ ପ୍ରଦୀପ ଷେଣ୍ଢ। କାରଣ ଭାରତୀୟ ନାଗରିକ ହିସାବରେ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି, ଯାହା ହଉ ଭାରତ ସରକାର, ଭାରତର ଯେଉଁ ତ୍ରିସ୍ତରୀୟ ସେନା, ତ ସେମାନଙ୍କର ଯେଉଁ ସାହସିକତା, ଯେଉଁ ନୈତିକତା, ଯେଉଁ ବୀରତା, ଏସବୁ ଜିନିଷ ଦେଖାଇଛନ୍ତି। ମାନେ କାହାର ଭାବନା ନଥିଲା ଏଇଭଳିଆ ଗୋଟେ ରାତି ଅଧରେ ଏଇଭଳିଆ ଗୋଟେ ଅପରେସନ୍ ହେଇଯିବ। ଅପରେସନ୍ ଯେଉଁ ସିନ୍ଦୁର, ପ୍ରକୃତରେ ଭାରତବାସୀଙ୍କୁ, ଭାରତ ସରକାରଙ୍କୁ ଧନ୍ୟବାଦ, ଯିଏକି ସିନ୍ଦୁରର ଜବାବ ରକ୍ତରେ ନେଇଛନ୍ତି, ଅସ୍ତ୍ରର ଜବାବ ଅସ୍ତ୍ରରେ ଶସ୍ତ୍ରରେ ନେଇଛନ୍ତି। ତ ନିହାତି ପକ୍ଷେ ଏ ଯୁଦ୍ଧ ଏଇଠି ସରିନି, ଏ ଯୁଦ୍ଧ ଏଇଠୁ ଆରମ୍ଭ। ସରକାରଙ୍କର ଯେଉଁ ଚେଷ୍ଟା ଏଇଠୁ ଆରମ୍ଭ। ଆଉ ଏଇଠି ସଚେଇ ଦେଇଛନ୍ତି ସବୁ 140 କୋଟି ଭାରତୀୟବାସୀଙ୍କୁ। ସମସ୍ତେ ଆଜିଠାରୁ ହିଁ ସମସ୍ତେ ପୁରା ମାନେ ଗରମ ହେଇକି ଅଛନ୍ତି, ତାତିକି ଅଛନ୍ତି। ଟିକେ ତାଙ୍କ ମନକୁ, ତାଙ୍କ ଆତ୍ମାକୁ, ସାରା ଭାରତବାସୀଙ୍କ ଆତ୍ମାକୁ ଟିକେ ଅଳ୍ପ ହଉ ପଛକେ ଥଣ୍ଡା ପହଞ୍ଚିଛି। ଏଥିପାଇଁ ମୁଁ ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ଭାରତୀୟ ସେନାବାହିନୀମାନଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଯବାନ।
ଆପଣ ପରିଚୟ?
ଅବସରପ୍ରାପ୍ତ ସୈନିକ ସଂଘ କାମାକ୍ଷାନଗରର ସମ୍ପାଦକ ରବିନାରାୟଣ ସାହୁ।
କ'ଣ କହିବେ, କାଲି ଯେଉଁ ପାକିସ୍ତାନ ଉପରେ ଯେଉଁ ଆକ୍ରମଣ ଭାରତ କରିଛି, ଆମ କ'ଣ ତାପରେ କହିବେ ଆପଣଙ୍କର?
କ'ଣ କହିବେ, ରକ୍ତ ଗରମ ହେଇଥିଲା, ଟିକେ ଥଣ୍ଡକ ହେଇଛି। ଆମ ସମସ୍ତଙ୍କ ରକ୍ତ, ଭାରତବାସୀଙ୍କର ସମସ୍ତଙ୍କ ରକ୍ତ, ସ୍ପେଶାଲି ଆମ ଫୌଜି ଲୋକଙ୍କର। ଆମେ ଚାକିରି କରି ଆସିଲା ପରେ ଆମେ ଯେମିତି ଭାବେ କରିଥିଲୁ, ଆଜି ବର୍ତ୍ତମାନ ଆମକୁ ଏତେ ଖୁସି ଲାଗୁଛି ଯେ ରିଟାୟାର୍ଡ଼ ହେଇସାରିଲା ପରେ ମଧ୍ୟ ବି ଆଜି ଏମିତି ଜଣେ ପ୍ରଧାନମନ୍ତ୍ରୀ, ଏମିତି ଜଣେ ଗୃହମନ୍ତ୍ରୀ ଅଛନ୍ତି, ଯିଏକି ଅଜିତ ଡୋଭାଲ, ଯେମିତି ପ୍ରକାର ଲୋକ ରାଷ୍ଟ୍ରୀୟ ସଲାହକାର ଅଛନ୍ତି, ଯାହାକି ବଦଲା ନେଇଛନ୍ତି। ପହଲଗାମର ଆତଙ୍କୀମାନଙ୍କୁ ଢେର କରିବା ପାଇଁ ବହୁତ ବଡ଼ ଠୋସ୍ ପଦକ୍ଷେପ ନେଇଛନ୍ତି। ମିଳିତ ବାହିନୀ, ଏୟାରଫୋର୍ସ, ଆର୍ମି ଆଉ ନେଭି ତିନି ଜଣ ଯାକ ମିଳିତ ଭାବରେ କମ୍ବିଂ ଅପରେସନ୍ କରିକି ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ସମସ୍ତଙ୍କର ଠିକାନାକୁ, ଯେତେ ସବୁ ଆତଙ୍କବାଦୀ ଠିକାନା ନଷ୍ଟ କରିଛନ୍ତି ଆଉ ଅପରେସନ୍ ସିନ୍ଦୁର ନାମରେ ନାମିତ କରି ତାକୁ ଯେଉଁ ରାଜ୍ୟ ରାଷ୍ଟ୍ରର ଗୌରବ ରକ୍ଷା କରିଛନ୍ତି, ସେଥିପାଇଁ ଆମେ ମଧ୍ୟ ବହୁତ ଖୁସି ଅଛୁ ଏବଂ ଏଟାକୁ ଜଶନ ମନାଇବୁ ଆଜି ଆମେ। ଏବଂ ଆହୁରି ମଧ୍ୟ ଆମେ ଆଶା କରୁଛୁ, ଏଇଟା ସରିନି। ଅଘୋଷିତ ୱାର୍ ହେଲେ ମଧ୍ୟ ବି ଏ ଯୁଦ୍ଧରେ କିଏ କେତେ ମରିବେ, କିଏ କେତେ ମରିବେ। ଯାହା ପାଖରେ ଖାଦ୍ୟ ଖାଇବାକୁ ନାହିଁ, ସିଏ କହୁଛି ମୁଁ F-17 ବିମାନ ଉଡ଼େଇ ଦେବି। ତାକୁ ରାତିରେ କାଲି ଗଳେଇ ଦିଆଯାଇଛି। ଭାରତୀୟ ସୈନ୍ୟମାନେ ତାକୁ ଗଳେଇ ଦେଇଛନ୍ତି, ମାରିକି ତଳେ ପକାଇ ଦେଇଛନ୍ତି। ଏବଂ ଯଦି ଆଉ କିଏ ଆଉ ସେଭଳି ଦୁଃସାହସ କରନ୍ତି, ତାହେଲେ ତାଙ୍କୁ ମଧ୍ୟ ଶେଷ କରିଦିଆଯିବ। ଭାରତ ପକ୍ଷରୁ କିଛି ଯୁଦ୍ଧ ଘୋଷଣା କରାଯାଇନି। ସେମାନେ ପ୍ରଥମେ ଯୁଦ୍ଧ ଘୋଷଣା କରିଥିଲେ ଏବଂ ତାଙ୍କୁ ଉଚିତ ଜବାବ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଏବଂ ଆମେ ମଧ୍ୟ ରେଡ଼ି ଅଛୁ, ଯଦି ଆମ ଭାରତୀୟ ସୈନ୍ୟବାହିନୀ ପକ୍ଷରୁ ବା ଆମର ରାଷ୍ଟ୍ରପତିଙ୍କ ତରଫରୁ ଆମ ପାଖକୁ ମଧ୍ୟ କିଛି ଆସେ, ଖବର ଆସେ, ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ସମସ୍ତ ସମ୍ପତ୍ତି ଘରଦ୍ୱାର ଛାଡ଼ି ଆମେ ମଧ୍ୟ ଯାଇକି ବର୍ଡ଼ରରେ ଠିଆ ହେଇକରି ଲଢ଼େଇ କରିବା ପାଇଁ ସୂତ୍ର ଆମେ ଦେବୁ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମେ ଏତେ ଖୁସି ଅଛୁ ଯେ ଆମର ବଦଲା ନେଇଗଲେ ବର୍ତ୍ତମାନ। କିନ୍ତୁ ଆମେ ସେ ପରିବାର ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତାଙ୍କ ପରିବାର ତ ସମବେଦନା ଜଣାଇ ପାରିବୁନୁ, କିନ୍ତୁ ଆମେ ଏଇଠି ଥାଇକି ମଧ୍ୟ ତାଙ୍କ ପରିବାରକୁ ସମବେଦନା ଜଣାଉଛୁ ଯେ ଆପଣମାନଙ୍କର ଯାହା କ୍ଷତି ଘଟିଛି, ରାଷ୍ଟ୍ର ଆପଣଙ୍କ ସାଙ୍ଗରେ ଅଛି, ଆମେ ସମସ୍ତେ ଆମେ ସାଙ୍ଗରେ ଅଛୁ, ପ୍ରଧାନମନ୍ତ୍ରୀ ତାଙ୍କର ଟିମ୍ ସାଙ୍ଗରେ ଅଛନ୍ତି। ଆଉ ବର୍ତ୍ତମାନ ପାକିସ୍ତାନ ଧ୍ୱଂସ କରିବାକୁ ପଡ଼ିବ। ଆଉ ଏ ପାକିସ୍ତାନ ଚଳିବନି। ଏ ପାକିସ୍ତାନ ଆଜି ଅଖଣ୍ଡ ଭାରତରେ ପରିଣତ, ଭାରତ ଆମର ଅଖଣ୍ଡ ଭାରତରେ ପରିଣତ ହେବ। ସେପଟରେ ବେଲୁଚି ଅଛି ବର୍ତ୍ତମାନ ଆମ ସପୋର୍ଟରେ, ଆଫଗାନି ଆମ ସପୋର୍ଟରେ। ଏପଟରେ ଦେଖୁଛନ୍ତି ବର୍ତ୍ତମାନ ଆମ ଚାରିପାଖରେ ଯାହାକୁ ତିଆରି କରି ଜନ୍ମ କରିଛେ, ସିଏ ବର୍ତ୍ତମାନ ବାଂଲାଦେଶ କହୁଛି ଲଢ଼େଇ କରିବ। ପାଡ଼ିବାକୁ ତାଙ୍କର ପଛବାଡ଼ି ପବନ ବାହାର କରିବା ଦମ ନାହିଁ, ସିଏ ପୁଣି ଲଢ଼େଇ କରିବ ଆମ ସାଙ୍ଗରେ। ଠିକ୍ ଅଛି, ଏଥର ଦେଖନ୍ତୁ ଭାରତୀୟ ସୈନ୍ୟମାନଙ୍କର, ଯବାନମାନଙ୍କର କେତେ ହୌସଲା ଆଉ ଭାରତୀୟ ସୈନ୍ୟମାନଙ୍କର ମାନେ ତାଙ୍କର ଗନ୍ରେ କେତେ ଦମ ଅଛି, ଏ ଦେଖନ୍ତୁ ଏଥର ବର୍ତ୍ତମାନ। ତେଣୁ ମୁଁ ବହୁତ ବହୁତ ବଧାଇ ଦେବି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଯେ ଆଉ ଏକ ପ୍ରକାର ଅପରେସନ୍ କରିକିରି ଆଜି ହେଉଛି ଆମର ସିଭିଲ୍ ଡିଫେନ୍ସର କାର୍ଯ୍ୟକ୍ରମ ଆରମ୍ଭ ଅଛି। ମକ୍ ଡ୍ରିଲ୍ ଆଜି ହେବ, କିନ୍ତୁ ମକ୍ ଡ୍ରିଲ୍ ପୂର୍ବରୁ ରାତିରେ କରିଛନ୍ତି। ମୁଁ କାଲି ଗତ ସନ୍ଧ୍ୟାବେଳେ ବି ଚିନ୍ତା କରିଥିଲି, ଇଏ ମୋଦିକି ବୁଝିବା ବଡ଼ କଷ୍ଟ। ଇଏ ହେଉଛନ୍ତି ଚାଣକ୍ୟ, ଇଏ ହେଉଛନ୍ତି ଜଣେ କୂଟନୀତିଜ୍ଞ, ଆଉ ତାଙ୍କ ସାଙ୍ଗରେ ଯେଉଁ ଅଜିତ ଡୋଭାଲ ଅଛନ୍ତି, ସେ ପ୍ଲାନର ଆଣ୍ଡ ପ୍ରୋଗ୍ରାମ କରୁଛନ୍ତି, ଫିକ୍ସ କରୁଛନ୍ତି ଏବଂ ଯାହାଫଳରେ ଆଜି ଆମେ ସକ୍ସେସ୍ ହେଇଛୁ। ଆଜି ଆମକୁ ମାନେ ଭାତରେ ନ ମାରି, ହାତରେ ନ ମାରି ଭାତରେ ମାରିଦେବା ପ୍ଲାନ୍ ବର୍ତ୍ତମାନ ପାକିସ୍ତାନ କରାହେଉଛି। ଯାହା ପାଖରେ ଦିନେ ଖାଇବାକୁ ନାହିଁ, ଅଟା କିଲୋ 220 ଟଙ୍କା, ପେଟ୍ରୋଲ କିଲୋ 400, ପେଟ୍ରୋଲ ଲିଟର 400 ଟଙ୍କା, ସିଏ ପୁଣି ଲଢ଼େଇବ ଆମ ସାଙ୍ଗେ, ଭାରତ ସାଙ୍ଗରେ। ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଅହମ୍ଭାବ ଗର୍ବ ଯାଇନି। ୟା ଜାତିସଂଘ ପାଖରେ ଯାଇ ଫେରାଦ ହେଉଛନ୍ତି, ଏଠି ଫେରାଦ ସେଠି ଫେରାଦ ହେଲେ କ'ଣ ହେବ? ଗଲତି କାମ କରି ଦଣ୍ଡ ପାଇବ। ତେଣୁ ଶସ୍ତ୍ରର ଜବାବ ଶସ୍ତ୍ରରେ ଦିଆଯିବ।
ପୂର୍ବରୁ
ଆଜ୍ଞା ଆପଣଙ୍କର ନୁହେଁ। ତେଣୁ ଆପଣମାନେ ଜାଣି ରଖନ୍ତୁ ଯେ ଆମେ ଭାରତବାସୀ ବର୍ତ୍ତମାନ ସମସ୍ତେ ଏକଜୁଟ ହେବା। ଏ ଅନ୍ୟାୟର ପ୍ରତିରୋଧ କରିବା ପାଇଁ ହେଲେ ସେମାନେ ଯେମିତି ଭାବରେ ପହଲଗାଁରେ ଯେମିତି କରିଛନ୍ତି, ଆମେ ସେମାନଙ୍କୁ ନ୍ୟାୟ ଦେବା ଯଦି ଚାହିଁବା, ତାହେଲେ ସବୁ ଆତଙ୍କବାଦୀଙ୍କୁ ସମୂଳେ ଧ୍ୱଂସ କରିବାକୁ ପଡ଼ିବ ପାକିସ୍ତାନରୁ। ଏବଂ ପାକିସ୍ତାନ ଯଦି ସରେଣ୍ଡର ନ କରେ, ତାହେଲେ ପାକିସ୍ତାନ ମଧ୍ୟ ସ୍ମାଶ କରିଦିଆଯିବ ଏବଂ ସେଥିରେ ଆମେ ମଧ୍ୟ ଭୂମିକା ରହିବ।